ସେ ଯୋଉ କଷ୍ଟ ଭାଇ ଥିଲା ପେଟରେ, ମୁଁ ଆଇଛି ଘର ଛାଡ଼ିକି, ସେ କଷ୍ଟ ମୁଁ ମରିଗଲେ ବି ସବୁ ବଦଳିବିନି ଲୋ।
ଦେଲେ।
ହୁଁ, ସେତେବେଳେ ତଡ଼ିଲା ବେଳେ କୁତୁ କୁତୁ ନଥିଲା, ଜାଣିନଥିଲେ ଯେ ଆମ ବୟସ ବସିକି ସବୁବେଳେ ସମାନ ରହିବ ବୋଲି। ସେ ଆଇଲା ପରେ ଯେତେବେଳେ ଯିବା କଥା ଯିଏ କହିବ ଏଠୁ, ସେତେବେଳେ ତାଙ୍କର ମୋର କଥାବାର୍ତ୍ତା। ଆଉ ଆଇଛ ମାନେ ଏଇଠି ରହ।
ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9ଟା, ଆଉ ମୁଁ ବି ଲେଟ୍ ହେଇଗଲାଣି ଆଜି ବାହାରି ଶୋଇକି। ମାନେ ସକାଳୁ ଅଳସୁଆ ଲାଗୁଛି ଉଠିବାକୁ। ମାନେ ଶୀତ ଦିନ ତ ଆପଣମାନେ ଜାଣିଥିବେ କେଉଁ ଭଳିଆ ଲାଗୁଥିବ ସକାଳୁ ଉଠିବାକୁ, ମାନେ ନିଦ ଛାଡ଼ୁନଥିବ, ଇଆଡ଼ୁ ଉଠିବାକୁ ବି ଇଚ୍ଛା ହେଉନଥିବ, କିନ୍ତୁ ଡ୍ୟୁଟି ଯୋଗୁଁ ଉଠିବାକୁ ପଡ଼ୁଥିବ। ତ ସେଇଭଳିଆ ଅବସ୍ଥା କିଛି ମୋର। ତ ବର୍ତ୍ତମାନ ଉଠିଲି, ମାନେ ଉଠିଲି କେତେବେଳୁ, ମାନେ ଅଳସୁଆ ତ ଆଉ, ମାନେ ସକାଳୁ ଏତେ ସମୟ ଉଠିବା, ମୋତେ କାହିଁ ଏତେ ଶୀଘ୍ର ଉଠିବାକୁ ଭଲ ଲାଗେନି। ତ ଉଠିଲାଣି କେତେବେଳୁ, କିନ୍ତୁ ମୋବାଇଲ ବସିକି ଦେଖୁଥିଲି। ତ ବର୍ତ୍ତମାନ ମୋବାଇଲ ଦେଖି ସାରିକି ଏବେ ଟାଇମ୍ ହେଇଗଲାଣି ଯେମିତି, ତାପରେ ମୁଣ୍ଡରେ ଆସିଗଲା ବୋଝ। ତ ବର୍ତ୍ତମାନ ବାହାରିବା। ବର୍ତ୍ତମାନ କ'ଣ ନା ଆଜି ଫ୍ୟାମିଲି ବ୍ଲଗ୍ ଦେଖିବେ ଆପଣମାନେ। ତ ଦେଖିବା ଆଜି କ'ଣ ହେଉଛି। ମୁଁ ବାହାରକୁ ବି ଯିବି, ବାହାରର ଏବେ ବି ବ୍ଲଗ୍ ହେବ। ଆପଣମାନେ ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି ଆଜି ଦିନ ଯାକ। ଆପଣମାନେ ଦେଖିଲେ ହିଁ ଜାଣିବେ। ଦେଖିବା ଆଜି ମୋ ଲାଇଫ୍ରେ କ'ଣ କ'ଣ ଘଟୁଛି ଆଉ ଡେଲି ଲାଇଫ୍ରେ କ'ଣ କ'ଣ ହେଉଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା। ହେ ପ୍ରଭୁ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ପ୍ରଭୁ, ଜୟ ଜଗନ୍ନାଥ। No, good morning. ମାମା ଏପଟେ ରୁଟି କରୁଛି। ରୁଟି କଲେ ନେଇକି ଯିବ ସ୍କୁଲ, ସ୍କୁଲ ନେଇକି ଯିବ ନା। ଆରେ, ବୁଟ ସିଝା କୋଉଦିନ ରବି? ହେଁ, ଟ୍ୟୁସନ୍ ଯାଇଥିଲୁ? ଏପଟେ ବୋଧେ କଲରା ଚିପ୍ସ ହବ। ଆଉ ଏଇପଟେ କ'ଣ ଡାଲମା। ସକାଳୁ ମମି ରୋଷେଇ କରିସାରିଲେଣି। ଟାଇମ୍ ଦେଖେଇ ଦେଉଛି। ଟାଇମ୍ ବର୍ତ୍ତମାନ ହେଇଛି ଗାଇସ୍ ଦେଖନ୍ତୁ 9ଟା। ତ 9ଟା ହେଇଛି, ମମି ପୁରା ରୋଷେଇ ରେଡ଼ି। ଆଉ ତୋର କ'ଣ ଖାସ ହେଉଛି, ଦେହ ଭଲ ହେଇନି? ହେ ହେଲା, ଛେ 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 ଛେ। ଛେ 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 ଛେ। ବର୍ତ୍ତମାନ ଟାଇମ୍ ଲେଟ୍ ହେଇଗଲାଣି, ତ ବାହାରେ ଯାଉଛି। ତ ଯିବା ଗାଧେଇକି ଆସିବା। ତାପରେ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା। ମମିକୁ ସେ ଡାକିଲାଣି। ବର୍ତ୍ତମାନ ମୁଁ ଆସିଲି ଏରି ଗାଧେଇକି, ଆଉ ଗାଧେଇକି ବି ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରିକି, ଜ୍ୟାକେଟ୍ ବି, ବାହାରେ ଖରା ହେଉଛି କିନ୍ତୁ ଜ୍ୟାକେଟ୍ ପିନ୍ଧିଦେଇ ପଳାଉଛି, କାରଣ ଆସିଲା ବେଳକୁ ରିଟର୍ଣ୍ଣ କରିକି ମାନେ ସନ୍ଧ୍ୟା ହେଇଯାଉଛି, କେତେବେଳେ ରାତି 8ଟା 9ଟା ହେଇଯାଉଛି, ତ ଠିକଣା ନାହିଁ ନା। ତ ଯଦି ଜ୍ୟାକେଟ୍ ନ ପିନ୍ଧିକି ଇଆଡ଼ୁ ଯିବି, ଆଉ ବ୍ୟାଗ୍ରେ ବି ଜ୍ୟାକେଟ୍ ପୂରେଇ ରଖିଲେ, ବ୍ୟାଗ୍ରେ ଅଲରେଡ଼ି ଜିନିଷ ହିଁ ଅଛି, ତ ବ୍ୟାଗ୍ରେ ଜିନିଷ ପୂରେଇ ଅଲରେଡ଼ି ଅଛି ଯେହେତୁ, ଆଉ ଜ୍ୟାକେଟ୍ଟା ପୂରେଇଲା ମାନେ ଆହୁରି ଫୁଲିଯିବ, ଆଉ ଜାଗା ବି ନାହିଁ ବ୍ୟାଗ୍ରେ। ତ ସେଥିପାଇଁ ଜ୍ୟାକେଟ୍ଟା ଡାଇରେକ୍ଟ ପିନ୍ଧିଦେଇଛି। ଗରମ ଯେତେ ଏ ଦ୍ୱିପହର ତ ହେବ ଗରମ, ତାପରେ ରାତିରେ ପୁଣି ଶୀତ ହେଲା ବେଳକୁ ପୁଣି ଠିକ୍ଠାକ୍ ରହିଯିବ। ତ ଏଇଆ ହେବ ଅବସ୍ଥା। ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ବାହାରି ପାଇଲି, ଆଉ ଖାଇନି ଏପର୍ଯ୍ୟନ୍ତ। ଆଉ ଏଇଟା ଆପଣମାନଙ୍କୁ ଫାଷ୍ଟ ବ୍ଲଗ୍ରେ ବି ଦେଖେଇଥିଲି, ଆଉ ଆଜି ବି ଦେଖାଉଛି। ଏଇଟା ମୁଁ ୟୁଜ୍ କରୁଛି ଫଗ୍ର ଫାଇନ୍। ତ ଏଇ ସେଣ୍ଟଟା ମୋତେ ଭଲ ଲାଗେ, ତ ମୁଁ ଏଇଟା ୟୁଜ୍ କରୁଛି। ତ ମମି ସେପଟେ କ'ଣ ଗପୁଛନ୍ତି, ମାନେ କ'ଣ ହେଇଛି କହିଲ, ଆମ ଘରେ ମାନେ ଜେଜେଙ୍କର ଦେହ ଖରାପ, ଆଉ ମୋ ମା ଛାଡ଼ୁନି ମାନେ ଜେଜେଙ୍କୁ ଭୁବନେଶ୍ୱର, ମାନେ ଜେଜେଙ୍କୁ ସବୁ କାମ କରାଉଛି। ତ ସେ ଜେଜେଙ୍କର ଅଧିକ ଦେହ ଖରାପ ହେଇଗଲାଣି, ତ ସେଇଥିପାଇଁ ମମି କଥା ହେଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ମମି କ'ଣ କଥା ହେଉଛନ୍ତି। କ'ଣ ହେଇଛି ସକାଳଟାରୁ କ'ଣ କଥା ହେଉଥିଲ? ରୁଟି ଏପଟେ କଲେ ମାମୁନି ପାଇଁ। ହଁ, କୁହ।
ରୁଟି ଏପଟେ ହଉଛି ଯେ ଜେଜେଙ୍କର ଦେହ ଭଲ ନାହିଁ।
ହଁ, ମୁଁ କହିଲି ବା।
ହେଲା, ଶୁଣୁ, ସୁନାଖେଳା ଯାଇଥିଲେ। ଯଦି ଗଲେ ବସି କାଲି ସାଲାଇନ୍ 2ଟା ଲାଗିଲା, କାଲି ରାତି 12ଟାରେ ସାଲାଇନ୍ ସଇଲା। ସିଏ କହିବା କଥା କ'ଣ ସବୁ ବସିକି ସାହିରେ ଯେ ପୁଅ ବସିକି ମାନେ ବୋହୂ ମାନେ ସବୁ ଅଛନ୍ତି ଆସୁନାହାନ୍ତି। ଆରେ ତୁ ଯାଇଥିଲୁ ଡାକିକିଲୁ ନା ନାଇଁ? ବାବାର ତୋର ଯାଇଥିଲ, ମାମା ଯାଇଥିଲା ଡାକିଲା, ସେ ତ ଆସିବାକୁ ରାଜି ହଉନାହାନ୍ତି। ସେ କେମିତି ରାଜି ହେଇନ୍ତି? ମୁଁ ଖାଲି କହିଲି, ମୁଁ ହଉ ଠାକୁରଙ୍କ ଦୟାରୁ ରାଜି ହେଇଯାଇଛନ୍ତି ଭଲ କଥା, ସେ ଆଗ ଆସନ୍ତୁ। ସିଏ ଆଇଲା ପରେ ଯେତେବେଳେ ଯିବା କଥା ଯିଏ କହିବ ଏଠୁ, ସେତେବେଳେ ତାଙ୍କର ମୋର କଥାବାର୍ତ୍ତା। ଆଉ ଆଇଛ ମାନେ ଏଇଠି ରହ। ଏ ପୁଅ ପାଖରେ 15 ଦିନ, ସେ ପୁଅ ପାଖରେ
ବୁଢ଼ୀ ତ ଛାଡୁ ନଥିଲା।
ସେ ଯୋଗୁଁ ଆସିକି ନାଇଁ, ତାଙ୍କ ଦେହଟି ବସିକି ଖରାପ ଅଧିକା ହେଲାଣି। ଯଦି ରାଜି ହେଇନି ସେ ଆସନ୍ତୁ। ଏଠି 8 ଦିନ, ସେଠି 8 ଦିନ, ଏମିତି ହେଇକି ରଖିଲେ ଯେତେବେଳେ କହିବେ ଛାଡ଼ ଗାଁକୁ, ଛଡ଼ା ଛଡ଼ି ନାହିଁ।
ଆରେ ଯୋଉ ଲୋକ ବି କହୁଛି ସେ
ପ୍ରକୃତି ଛୋଟ ହେରା, ଛୋଟ ଲୋକ ହେରା।
କାହିଁ ତମେ ଯଦି ତାଙ୍କର ଦେହ ଖରାପ ଅଛି ଦେଖିବା, ତମେ ଦେଲ କହିଦଉଛ କଥାଟା।
ଆମେ କାହିଁ ପଇସା ପଠଉଛୁ?
ତମେ ଦେଖିବା ଦଉନ।
ପଠଉଛୁ।
ହଁ, ତମେ ଦେଖିବା ଦଇକି ଦେଖୁନ।
ଆମେ କାହିଁ ମେଡିସିନ ପଠଉଛୁ?
କଥା କହିଦବ, କାହିଁ ଦେଖିବା କାମରେ କରିକି ଦେଖୁନ। ଆମେ ତ ପଇସା ପଠଉଛୁ ନା।
ନାଇଁ, ଆମେ ଯେତିକି ପଇସା ପାଉଛେ, ଆମେ ଗାଁରେ ଥିଲେ ବା 10,000 ଟଙ୍କା ଖର୍ଚ୍ଚ ହୁଅନ୍ତା, ଆମର 40,000 ଟଙ୍କା ମାସକୁ ଥୁଆ ହୁଅନ୍ତା ଘରେ। ଆମେ ବାହାରେ ରହି କାହିଁକି ଟଙ୍କା ସବୁ ଉଡଉଛୁ? ଆମକୁ ଖୁସି ଲାଗୁଛି?
ସବୁ ସେତେବେଳେ ଘରୁ ବାହାର କରିଦେଲେ।
ହୁଁ, ସେତେବେଳେ ତଡ଼ିଲା ବେଳେ କୁତୁ କୁତୁ ନଥିଲା, ଜାଣିନଥିଲେ ଯେ ଆମ ବୟସ ବସିକି ସବୁବେଳେ ସମାନ ରହିବ ବୋଲି। ସେ ଭାବିଥିଲେ ଆମେ ବୟସ ଏମିତି ଥବ।
ହଁ, ମାମୁନି କହିଛି ଗୋଟେ ଖୁସି ଆଉ।
ସେ ଯୋଉ କଷ୍ଟ, ଭାଇ ଥିଲା ପେଟରେ, ମୁଁ ଆଇଛି ଘର ଛାଡିକି, ସେ କଷ୍ଟ ମୁଁ ମରିଗଲେ ବି ସବୁ ବଦଳିବିନି ଲୋ। ମୁଁ ଶୁଣି ଶୁଣିକି ମୁଁ ରହିଛି। ଛାଡ ଛାଡେ।
ଆଜି
ସେଭଳିଆ ଦୁଃଖ ମୋ ଜୀବନରେ କେବେ ମୁଁ ପାଇନି। ଆଜି ବାବା ବସିକି ହେଣ୍ଡି ମାରୁଛି।
ବାବା ସକାଳୁ କଣ କହିଲେ?
ବାବା ଚୋପା କରୁଛୁ, ବାବା କଥା କିଏ ଶୁଣୁଛୁ?
ହଉ, ମୁଁ ଚାଲିଲି ଡ୍ୟୁଟି।
ମୋ ଦୁଃଖ କହିଲେ ନ ସରେ। ଏବେ ଯୋଉ ଗୁଣ ପଇସା ହେଇଗଲା, ଓ ସମସ୍ତେ କହିଲେ ହେ ପଇସା ପାଉଛନ୍ତି ପୁଅମାନେ, ପଚାରୁନାହାନ୍ତି। ପୁଅମାନେ ପଚାରୁନାହାନ୍ତି, କିଏ ତାଙ୍କ ଗାଁ ବାଲା ପଚାରୁଛନ୍ତି?
ସବୁ ପଇସା ଖର୍ଚ୍ଚ ହେଲା ବେଳେ କିଏ କରୁଛି?
କିଏ କରୁଛି?
ତମେ ଆସିକି କରୁଛ।
ସକାଳୁ ବାହାରି ନା କାଲି ତାକୁ ପଇସା ଛଡା ହେଲା।
ଆରେ କଥା ସବୁ କହିଦେବେ, କିନ୍ତୁ କାମରେ କେହି କେହି ନୁହଁ।
ଅଟୋ ନେଇକି ଯାଉଛନ୍ତି, ଯୋଡ଼େ ଟୋକା ଅଛନ୍ତି, ଆମେ ଅଟୋ ଭଡା ଦବୁ, ଆମେ ମେଡିସିନ ଖର୍ଚ୍ଚ ଦବୁ। ଆଉ ସିଏ ପୁଅ ମାନେ ଜନ୍ମ ହେଇନଥିଲେ। ଏଇ ଯୋଡ଼ାକୁ ଜନ୍ମ କରିଥିଲା, ଏଇ ଯୋଡ଼ାକୁ ଘରୁ ତରିଥିଲେ।
ହଁ, ପାଞ୍ଚଟା ପୁଅ, କିନ୍ତୁ କେହି କାହାର ଗାଣ୍ଡି ମୁଣ୍ଡ ଠିକ ନାହିଁ।
ଯୋଡ଼େ ପୁଅ ବା ବଡ ପୁଅ ଅଛନ୍ତି ଦିଟା, ଆଉ ସେମାନେ କଣ କରିବେ? ସେମାନେ ନା ଯାଇକି ବାପା ପାଖରେ ବସି ପଡୁଛନ୍ତି ତ।
ହଁ ହଁ
ସେଇଟା ହଉଛି ତାଙ୍କ ପାଇଁ ବଡ। ଆଉ ଆମେ ଯାଇକି ଏଠୁ ଚାକିରି ବାକିରି ଛାଡିକି ଯାଇକି ଜଗିକି ବସନ୍ତେ। ଯୋଉଟା ଦରକାର ତ ସେଟା କରୁନ, ଖାଇବାକୁ ତ ଦଉନ, ଆଉ ଏପଟେ ଜଗିକି ବସିଲେ କଣ ହବ?
ହଁ, ଜଗିକି ବସୁଛ, ଦିଅନ୍ତୁ ହେଲେ।
ତୋ ବାବାର ଯୋଉ ମୁଣ୍ଡ ଫାଟିଗଲା, ସେ ବାବା ପାର ସେତେବେଳେ ମେଡିସିନ କିଣିକି ରଖିଥିଲା, ତା ବାପାକୁ ଦବ ବୋଲି। ନନା ତୋ ବଡ ବାପା ଯୋଉ ଆସିଲେ ମେଡିସିନ ନେଇକି ଗଲେ। ନାଇଁ, ମୁଁ ଗାଁକୁ ଯାଏ, ମୁଁ ଗାଁକୁ ଗଲେ ଏଥର ଦୁଆରେ ଶୋଧିବି, ମୋ ବୋହୁ ପଣିଆ ଛଡେଇ ଦେବି ଏକାଳେ ସେଇଠିକିନା, ମୁଁ ରହୁନି ତ। ଶୋଧିବି ତ ସେଇ ଦାଣ୍ଡ ଦୁଆରେ। ମୁଁ କହିବି ଯୋଉ ମାଗିଏ କହୁଥିଲ ହେଲା, ଆଇଲ ଟିକେ ବସିକି, ଆମେ କରୁଛୁ ନା କିଏ କରୁଛି ମତେ କହିବ ଏଇଠିକି ନା ଆସ। ଆମ ଘର କଥା ତମେ କଣ ଜାଣିଛ, ଆସ।
ମାନେ ଲୋକ ଗୁଡା ମାନେ ତାଙ୍କର ଟିକେ ବୁଦ୍ଧି ସୁଦ୍ଧି ଥିବା ଦରକାର।
ଏତେ ବାଜ୍ୟ ଲୋକ ସେ ଗାଁଟାରେ।
ଆ ସବୁଆଡେ ମ, ଗାଁରେ କଣ ଖାଲି ନା।
କାହାର ଭଲ କେହି ଦେଖିପାରନ୍ତିନି। ଆମେ ଯଦି ଏଠି ସେଟଲ ସବୁ ନ ହେଇଥାନ୍ତେ, ଆମେ ତ ଆରାମସେ ଯାଆନ୍ତେ। 24 ବର୍ଷ ହେଲା ଘରକୁ କାହିଁକି ଅନଉନାହାନ୍ତି ବା?
ବାବା ଯେତିକି କରିଥିଲେ ସେତିକିରେ ପଡ଼ିଛି ସେ ଘର, ସେମିତି ପଡ଼ିଛି। ଲୋକ କହୁଛନ୍ତି ଘର ତିଆରି କର ଯୋଉ କହୁଛନ୍ତି।
ଘରଟା ତିଆରି କରିଦବୁ ଆମେ, ଗୋଟିଏ ହେଇଥିଲେ କରନ୍ତୁ। ଗୋଟିଏ ହେଇଥିଲେ କାହିଁ ଥାନ୍ତା କି ସାଇଜ।
ହଁ ଭାଇ, ସେ ଘର ତ ଆଉ କିଛି ନାହିଁ କହିବାକୁ ଗଲେ, ଖାଲି ଗୋଟେ ସବୁ ପଡ଼ିଛି ସେମିତି ଗୋଟେ ଜାଗାଟା ଆଉ।
ସେଟା
ମାନେ ଉପରେ ତ ଛାତ ନାହିଁ।
ସେ ଅଛି ବସି ନାଇଁ, ପୁଣି ଜେଜେ ଏଇନା ଏଇ ଟାଇମରେ କହୁନ୍ତି ଘର ଦିଟା ଛାତ ପକେଇ ଦିଅ ଆଉ ତାକୁ ଘରକୁ ଡାକିକି ଆଣ। ଆଲେ ଏଇନା କୋଉଠୁ ଆମେ ପଇସା ଗୁଡାକ ଦେଇଛୁ, ଏଇନା ଆଣିକି ଦେଇଦେବୁ।
ଆମେ କରିବୁ, ସେ ଆସିକି ରହିବେ।
ରହିବେ। ଜେଜେଙ୍କର କି ବୁଦ୍ଧି, ମାନେ ମୁଁ ବି ଭାବିପାରୁନି। ଯିଏ 1000 ଟଙ୍କା ଦଉନାହାନ୍ତି ଗାଁକୁ ଗଲେ ଅଟୋ ଖର୍ଚ୍ଚ, ସିଏ ବସିକି ନା
ଆମେ କରିବୁ, ସିଏ ଆସିକି ରହିବେ ଆଉ ମାନେ ସିଏ ସୁବିଧାରେ ରହିବେ, ଆମେ ମରି ସରିକି ଦବୁ ଆଉ।
କାହିଁକି
ଆମେ ପା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛେ।
ଆମେ ଯେତିକି ଏଠି ରୋଜଗାର ହେଲା, ଯେତିକି ହେଲା ଖର୍ଚ୍ଚ ହେଲା, ବାହାର ଜାଗାରେ ଯେହେତୁ ରହୁଛେ, ମୁଁ କହିବା କଥା ସେ ଆସିକି ଆମ ପାଖରେ ରହୁନାହାନ୍ତି, ଆମ ପାଖରେ ରହନ୍ତୁ। ଆମେ ଯାହା ଖାଉଛୁ ସେ ତା ଖାଇବେ, କିଛି ଅସୁବିଧା ନାହିଁ। ଆଉ ସିଏ ଆମେ ଯିବୁନି, ତେମେ ଆମ ପାଖରେ ଆସିକି ରହ, ଏଇଟା କୋଉଠି ସମ୍ଭବ ହେଲା କି?
ଏଠି ଯୋଉ ପିଲା ଛୁଆ ସଂସାର ସିଏ ସବୁ
ନାଇଁ, ଏଠି ଯୋଉ ପାଠ ପଢୁଛ ସବୁ ପାଠ ପଢିବନି, ଗାଁ ଯାଇକି ସବୁ ମଦ ପିଇକି ଗଞ୍ଜେଇ ଟାଣିକି ସବୁ ବୁଲିବେ।
ଏ ଗାଁରେ କଣଟା ଅଛି? ଗାଁ ମାନେ କଣ ମଜୁରିଆ ଲାଗିବ?
ମୂଲ ଲାଗିବ।
ହଉ, ହଁ, କଣ କରିବ?
ଏ ତରକାରୀଟାକୁ ଫୁଟେଇଦେବି ଏଇଠି।
ନା, ମୁଁ ଖାଇବିନି।
ରୁଟି ଗୁଡ଼ା ଖାଇଦଉନୁ।
ନା, ଯାଉଛି। ଏପଟେ ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ବର୍ତ୍ତମାନ ସୁନ୍ଦରୀ ଡାର୍ଲିଂକୁ ନେଇକି ଯିବି। ଗୁଲୁ ସେଇଠି ବସିକି ପଢ଼ୁଛି ପାଠ, ହାଇ କରୁଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଆଉ ଆଜି ଦିନଯାକ ବହୁତ ହି ଟାୟାର୍ଡ଼ ଲାଗୁଛି, ମାନେ ଆପଣମାନେ ଭାବିପାରିବେନି କେଉଁ ଭଳିଆ ଟାୟାର୍ଡ଼ ଲାଗୁଛି। ମାନେ ଆଜି ପୁରା ଅଧିକ ଡ୍ୟୁଟି ହେଇଗଲା। ମାନେ ସକାଳ 9ଟାରୁ ଆସିକି ଟାଇମ୍ ହେଲାଣି 8:10। ଆପଣମାନଙ୍କୁ ଦେଖାଉଛି ଟାଇମ୍। ତ ବାହାରୁ ବର୍ତ୍ତମାନ ଆସିଲି, ଆପଣ ଟାଇମ୍ ଦେଖନ୍ତୁ, ରହିଥାନ୍ତୁ ଦେଖେଇବ।
ରୁହ ରୁହ ରୁହ, ଟିକେ ଦେଖାଉଛି। ଖୋଲିଗଲା ଆଉ ଲକ୍ଟା ଖୋଲିଗଲା। ରୁହ, ଲକ୍ଟା ପୁଣି ମାରେ। ଆରେ ୟାର, ଏ ହଉନି କ'ଣ ମ? ହଁ, ଦେଖ ଗାଇଜ୍, ଟାଇମ୍ ବର୍ତ୍ତମାନ ହେଲାଣି 8:15। ତ ବର୍ତ୍ତମାନ ଆସି ପହଞ୍ଚିଲି ଘରେ। ତ ବର୍ତ୍ତମାନ ହେ ଘଣ୍ଟାଟା ଘଷିଗଲା। ତ ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ। ଆଉ ଆଜି ପୁରା ଦିନ ଯାକ ପୁରା ବହୁତ ଟାୟାର୍ଡ଼। ମାନେ ଆଜି କୁହନି କୁହନି, ଯେଉଁ ପଡ଼ିଛି ଆମର, ଆପଣମାନେ ଜାଣିଥିବେ, ଯେଉଁ ପ୍ରବାସୀ ଆସୁଛନ୍ତି, ତ ସେଥିପାଇଁ ପଡ଼ିଛି। ବାହାରୁ ବାହାରୁ କୁଆଡ଼ୁ କୁଆଡ଼ୁ ବହୁତ ଗୁଡ଼ିଏ ଲୋକ ଆସିଛନ୍ତି। ମାନେ ଯେଉଁ ହ୍ୟାଣ୍ଡଲୁମ୍ ପଡ଼ିଛି ଆମର ପଟିଆର ଯେଉଁ RTO office, ମାନେ RTO ଯେଉଁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଯେଉଁଠି ଦିଆଯାଏ, ତ ତା ପଛକୁ ହ୍ୟାଣ୍ଡଲୁମ୍ ପଡ଼ିଛି, ଆପଣମାନେ ଜାଣିଥିବେ। ତ ସେ ହ୍ୟାଣ୍ଡଲୁମ୍ ଯେଉଁ ପଡ଼ିଛି, ତ ସେଇଠିକି ଆମେ ଯାଇଥିଲୁ ଆଜି ପେଟିଏମ୍ କରିବାକୁ। ତ ସେଇଠିକି ଯେଉଁ ଯାଇଥିଲୁ, ପୁରା ପୁରା ବୁଲି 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 ମାନେ ଏଇନେ ଫେରିଲି, ଏଇନେ ଫେରିଲି। ଆଉ ସେଇଠୁ ଗୋଟେ ବଢ଼ିଆ ଜିନିଷଟା ଆଣିକି ଆଇଲି। ମାନେ କ'ଣ କହିଲ, ରହିଥାଅ, ବାହାର କରୁଛି, ବାହାର କରୁଛି, ଆପଣମାନଙ୍କୁ ଦେଖେଇବି ଆଉ ମୁଁ କହୁଛି ତା ବିଷୟରେ। ଆଗେ କହିଦେଉଛି ଶୁଣ। ମୁଁ ସେ ଦୋକାନଟାକୁ ଯାଇଛି, ସେଇଟା କ'ଣ ଆୟୁର୍ବେଦିକ କ'ଣ ଗୋଟେ ଜିନିଷଟେ ହେଲା। ତ ସେ ଦୋକାନକୁ ମୁଁ ଯାଇଛି, ମାନେ ସେ ଦୋକାନରେ ଯାଇକି ମାନେ ମୋତେ ଟିକେ ଖାଇବା, ସେ ଦୋକାନର ଜିନିଷ ଗୁଡ଼ା ଦେଖିବାକୁ, ମାନେ ଯେଉଁ ଆଗରୁ ଯେଉଁ ଗୋଟେ କମଳା ଚକୋଲେଟ୍ ଆସେ, ଜାଣିଥିବେ, ଏମିତି ଚାନ୍ଦ ଭଳିଆ ଦେଖାଯାଉଥିବ, ତ ସେଇ ଚକୋଲେଟ୍ଟା ଦେଖିଲି। ମୁଁ କହିଲି ଏଇଠି ତାହେଲେ ସବୁ ପୁରୁଣା ଜିନିଷ ଥିବ ଆଉ। ତ ତାପରେ ହାଜମୋଲା ଦେଖିଲି। ହାଜମୋଲା ମୋତେ ଟିକେ ହାଜମୋଲା ଟିକେ ବଢ଼ିଆ ପସନ୍ଦ ଅଧିକ, ତ ସେଥିପାଇଁ ସେଇଠି ପଳେଇଲି ହେଲା। ତାପରେ ଯାଇକି ତାଙ୍କ ଦୋକାନରେ ହେଲା, ସେଥିରୁ ଗୋଟେ, ସେଥିରୁ ଗୋଟେ ତାକୁ ମାଗିଲି ହେଲା। ସେ ଅଧିକ ରେଟ୍ ହେଲା। ମୁଁ କହିଲି ଗୋଟେ ଗୋଟେ ଭାଇ ଦେଲ, ଦେଖିବା ଟିକେ ଟେଷ୍ଟ କରିବା। ତାପରେ ଟେଷ୍ଟ କରିବା ଯେମିତି କହିଦେଇଛି, ସେ କହିଲା ହଉ ନଉନ, ଟେଷ୍ଟ କରିବ। ଟେଷ୍ଟ କରିବାକୁ ଦେଲା ହେଲା। ତାପରେ କହୁଛି, ମୁଁ କହିଲି ଭାଇ ଏଇଟା ଭଲ ଲାଗୁଛି, ଆଉ ଟିକେ ଆଉ ଗୋଟେ ଦଉନ ହେଲା। କହିଲା ନେଇଯାଉନ 100 ହେଲା। ତାପରେ ମୁଁ କହିଲି 100 ନେଇଯିବି, ପଇସା ନାହିଁ ବା, ଗରିବ ଲୋକ। ନା ଆଉ ତମେ ପେଟିଏମ୍ କରୁଛ, ତମର ପଇସା ନାହିଁ ହେଲା। ମୁଁ କହିଲି ନା ବା, ପଇସା ନାହିଁ। ନା ହଉ ତାହେଲେ ନେଇଯାଅ 50 ଆଉ। ମୁଁ କହିଲି 50କୁ କେତେ ଟଙ୍କା ହେଲା? ତାପରେ କହିଲା ନାଇଁ 50 କ'ଣ ନେବ କହିଲ। ମୁଁ କହିଲି 50 ନେବିନି। ଏଇଟା ମାମୁଁ ଖୋଲିଲୁ। ତ ଗାଇଜ, ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ, କିଏ ଖାଇଛନ୍ତି କି ନାହିଁ ମୋତେ ଟିକେ କହିବେ କମେଣ୍ଟରେ। ତ ଦେଖାଉଛି ବର୍ତ୍ତମାନ ମାମୁନକୁ ଦେଇଛି, ସେ ଖୋଲିବ। ମାମୁନ ଖୋଲିଲୁ। ଆଉ ଦାନ୍ତ ହାତରେ ଖୋଲି ପାରୁନୁ? ନଖ ନାହିଁ। ଖୋଲ ଖୋଲ ଖୋଲ। ତ ବର୍ତ୍ତମାନ ମାମୁନ ଖୋଲୁଛି, ବର୍ତ୍ତମାନ ଖୋଲୁଛି। ଖୋଲ ଖୋଲେ, ଖୋଲିକି ଗୋଟେ ଖା, ଖା ଗୋଟେ, କେମିତି ଲାଗୁଛି କହିବୁ।
ଏ ଥିଲା ମତେ ବାନ୍ତି ଲାଗୁଛି ଦେଖିଲା ବେଳକୁ।
ଖାଉନୁ, ଗୋଟେ ଖା। ଏ ଗାଇଜ, ଏଇଆକୁ ଗୋଟେ ଖାଉନୁ, ଗୋଟେ ଖା, ବଢ଼ିଆ ଟେଷ୍ଟ। ତୁ ଆଗେ ଗୋଟେ ଖାଇକି ଦେଖୁନୁ, ଗୋଟେ ଖାଇକି ଦେଖ, ଖା, ଭଲ ନ ଲାଗିଲେ ଫୋପାଡ଼ି ଦବୁ। ନେ ନେ, ଖାଇକି ଦେଖେ।
ମେଡିସିନ ମେଡିସିନ ଲାଗୁଛି।
ହଁ, ଖାଉନୁ ଆଗେ ମେଡ଼ିସିନ।
ହେଇନି ଅଁଳା ଦଉନ।
ହୁଁ, ଭଲ ଲାଗୁନି? ଚୋବନୁ ଚୋବନୁ ଟିକେ, ଚୁଚୁଣି ଦେ, ଚୋବେଇ ଦେ।
ଅଁଳାଟା।
ହୁଁ, ଭଲ ଲାଗୁନି? ଆଉ ଏଇନା କହିଥିଲୁ ଇଏ ଲାଗୁଛି।
ଦେଖାଯାଉଛି ଭଳିଆ ଆଉ କଣ।
ବାବାଙ୍କ ପଇସା ମାଗିକି ଆଣିକି ଆଇଲି ବା।
କେତେ ଟଙ୍କା?
40 ଟଙ୍କା। ତ ଗାଇଜ, ବର୍ତ୍ତମାନ ନେଇକି ଆଇଲେ ବି ଏଠି ମମି ଆଇଲେ, ତାପରେ ଦବା। ମମି କ'ଣ ଲାଗୁଛି ଦେଖିବା, ମମି ଖାଇଛନ୍ତି କି ନାହିଁ। ମୁଁ ତ ଖାଇଲି, ଏଇଟା ଭଲ ଲାଗିଲା ବୋଲି ନେଇକି ପଳେଇ ଆଇଲି। ଆପଣମାନେ ଯଦି କିଏ ଖାଇଛନ୍ତି କମେଣ୍ଟରେ ଜଣେଇବେ। ଆଉ ଏଇଟା ନାଁ କ'ଣ ମୁଁ ବି ଜାଣିନାହିଁ ହେଲା। ତ ଭଲ ଲାଗିଲା ବୋଲି ପାଟିକୁ ବାସ୍ ନେଇକି ପଳେଇ ଆଇଲି। ଆମ ସାର୍ କିଣିକି ନେଲେ। ସେ ଯେଉଁ କ'ଣ ଗୋଟେ ଚାନ୍ଦ ଭଳିଆ ହେଇଛି, ଆମ୍ବଟା, ଆମ୍ବ ନା କମଳା, ମିଠା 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 ଲାଗୁଥିଲା। ମୋତେ ଏତେ ମିଠା ଜିନିଷ ଭଲ ନୁହଁ, ତ ସେଥିପାଇଁ ମୁଁ ଏଇଟା ଧରିକି ପଳେଇ ଆଇଲି। ଆଉ ତାପରେ ମମି ଆସନ୍ତୁ, କଥା ହେବା। ମମି ସତ୍ସଙ୍ଗ ହେଉଛି ଆଜି କଲୋନୀରେ ଆମର, ତ ମମି ଯାଇଛନ୍ତି ସେଠିକି। ତାପରେ ମମି ଆସିଲେ କଥାବାର୍ତ୍ତା ହେବା। ଆଉ ମମି କହିଲେ ଆସନ୍ତୁ, କଥା ହେବା। ଆଉ ଆମ ଘରକୁ ପଳେଇ ଆସିଛନ୍ତି ବର୍ତ୍ତମାନ ସୂର୍ଯ୍ୟ। ବର୍ତ୍ତମାନ ତାଙ୍କର ଆଜି ଜନ୍ମଦିନ, ତାଙ୍କୁ ଅଶେଷ ଅଶେଷ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ଆଉ ତମେ ବହୁତ ଆଗକୁ ଯାଅ। ଆଉ ଧନ୍ୟବାଦ ତ କହିବନି, ତମେ ତ ଧନ୍ୟବାଦ କହୁନ। କାନଟା ଏଇଟା କ'ଣ ଏଡ଼େ ଏଡ଼େ କ'ଣ ଏତେ ଜୋରରେ ଲାଗୁଛି? ଏଇଟା କ'ଣ ତୁଡ଼ା ବସିଛି ନା କ'ଣ?
ନା ନା।
ଆଉ?
ତା ଦେହରେ ସ୍ପ୍ରେ ମରା ଯାଇଛି।
ସ୍ପ୍ରେ ମରା ହେଇଯାଇଛି?
ନା, ଯୋଉ ଇଏ।
ଏଟା କେକ୍ଟା କାଟିଲୁ କାଇଁ, ମତେ ତ ଡାକିଲୁନୁ।
ଆଁ?
ମତେ ତ ଡାକିଲୁ ନା, କେକ୍ଟା କାଟିଲୁ, ମତେ କାଇଁ ଡାକିଲୁ?
ଆମେ ଯେତେବେଳେ କାଟିଲୁ ସେତେବେଳେ ତୁମେ ଡ୍ୟୁଟିରେ ଆସିଥିଲ। ହଁ, ତ କୁହ, କେତେଟା ବେଳକୁ ତମେ ଡ୍ୟୁଟି ଯାଉଛ କହିଲ?
ଡ୍ୟୁଟି ମୁଁ ଆଇଲି।
7:30।
ନା, ତୁ କେକ୍ଟା କାଟିଲୁ କେମିତି, ମୋତେ ଡାକିଲୁନି, ମୋତେ କହ। ହେଁ?
ସରି, ଆରଥରକ ଡାକିବି।
ଆରଥର ଡାକିବୁ? ହଁ, ହଉ। ଆଉ ଏଇଆ ହେଉଛି ଭଲ ପାଇବା। ଏ ସୁଜିତାଇ ସୁଜିତାଇ ହେଇକି ପଳେଇ ଯାଉଛୁ, କିନ୍ତୁ ଡାକିଲୁନି କେକ୍ କାଟିଲା ବେଳକୁ। ହଉ ଆଉ, ହଁ, ହଉ ଆଉ।
ମୁଁ ଆଣ୍ଟି କହିଥିଲି ସୁଜିତ ଭାଇ କହିବ ଆସିବେ ବୋଲି, ଆଣ୍ଟି ତ କାହିଁ କହିନାହାନ୍ତି।
ଆଉ ମୁଁ ଆଇଲି, ମୁଁ ଆମ ଆଣ୍ଟି ଜାଣିଛନ୍ତି ମୁଁ ଆଇଛି ବୋଲି? ଡାକିଲୁନି ସୂର୍ଯ୍ୟ, ଗୋଟେ ଭଲ ଲାଗିଲାନି।
ମୁଁ ଆଣ୍ଟି କହିଥିଲି, ଆଣ୍ଟି ତ ମୁଁ କହିନାହାନ୍ତି, ମୁଁ କଣ କରିବି?
ନା ମ, ମୁଁ ଗୋଟେ ମିଛଟା କହୁଥିଲି ନା। ଆଉ ଯାଇକି ଖାଇକି ଆଇଲିଣି ମ, ପୁରୀ ତରକାରୀ ଖାଇକି ଆଇଲିଣି ବା। ଆଉ ତୁ ତୋ ସାଙ୍ଗ ଗୁଡ଼ା ସବୁ ବଇଥିଲେ, ତୁ କ'ଣ କୁଆଡ଼େ ଯାଇଥିଲୁ?
ମୁଁ ନଥିଲି, ଘରେ ଯାଇଥିଲି।
ଆଉ ତୋ ସାଙ୍ଗ ଗୁଡ଼ା ବସିକି ସେ ସିଢ଼ି ଉପରେ ଖାଉଛନ୍ତି, ଯାଉନୁ ଦେଖିବୁ।
ସିଢ଼ି ଉପରେ?
ହଁ।
ସେ ଆଜି ଜନ୍ମ ହେଲା, ସେ କେମିତି ଯିବ ବୁଲିବାକୁ ବାହାରକୁ ଯେ?
ହଁ।
ଆଜି ଜନ୍ମ ହେଇଛି ସେ।
ଜନ୍ମ ହେଇଛି ବୋଲି ଆଜି ଖାଇବୁନୁ?
କାନ୍ଦୁନୁ ବେ, ଜନ୍ମ ହେଇଛୁ।
ଆରେ କାନ୍ଦେ।
ନା, କାନ୍ଦି।
କୁଆଁ କୁଆଁ କରି କାନ୍ଦେ।
କୁଆ।
ହଁ।
କୁଆ ନା।
ତୁ ସକାଳେ ଜନ୍ମ ହେଇଛୁ ନା ରାତିରେ?
ଆଁ?
ସକାଳେ ଜନ୍ମ ହେଇଛୁ ନା ରାତିରେ?
ସକାଳେ।
ସକାଳୁ ଜନ୍ମ।
ଆଉ ସେଇଥିପାଇଁ ତା ନାଁ ସୂର୍ଯ୍ୟ ଦିଆହେଇଛି ବା। ସୂର୍ଯ୍ୟ, ଆଉ ସେ ସୂର୍ଯ୍ୟ, ଆଉ ସୂର୍ଯ୍ୟ ସେ ଗାଈ ସୂର୍ଯ୍ୟ ନା। ସୂର୍ଯ୍ୟ ଡାକିଲୁନୁ, ମୋ ମନ ଦୁଃଖ ହେଲା।
ଏବେ କହିଦେଲେ ମୁଁ ଯାଇ ପୁରୀ ତରକାରୀ ଖାଇକି ଆଇଲି, ଏବେ କହନ୍ତି ଡାକିଲୁନି, ମନ ଦୁଃଖ ହେଲା। ନୁହଁ, ବହୁତ ଚାଲାକ, you are ଚାଲାକ ବ୍ରୋ।
ଆଁ?
ହଁ, ବହୁତ ଚାଲାକ, ବହୁତ ଚାଲାକ।
ହଁ, ହଉ ଆଉ, ହଁ, ହଉ। ଆଉ ଚକୋଲେଟ୍ କାଇଁ? କେକ୍ କାଇଁ? ପୁରୀ ତ ତରକାରୀ ତ ଖାଇକି ଆଇଲି, ଚକୋଲେଟ୍ କାଇଁ, କେକ୍ କାଇଁ? ସେ ଦୁଇଟା ତ ଦେଇନୁ।
ଆଣ୍ଟିକୁ ଦେଇଯାଇଛି।
ହେଁ, ଆଣ୍ଟିଙ୍କୁ ଦେଲେ କ'ଣ ହବ? ଆଣ୍ଟିଙ୍କୁ ଦେଲେ ମୁଁ ତ ଖାଇନି। ଆଣ୍ଟିକି ଦେଲେ କ'ଣ ହବ?
ମୁଁ ଯେତେବେଳେ ଚକୋଲେଟ୍ ବାଣ୍ଟିଥିଲି, ମୁଁ ସକାଳ 8ଟାରେ 9ଟାରେ ଚକୋଲେଟ୍ ବାଣ୍ଟିଛି।
କାଇଁ, ମୋ ପାଖରେ କାଇଁ ନାହିଁ ତ ଚକୋଲେଟ୍? କାଇଁ, ମୋ ପାଖରେ କାଇଁ?
ସକାଳ 8ଟାରେ କି 9ଟାରେ ମୁଁ ଚକୋଲେଟ୍ ବାଣ୍ଟିଛି।
ବାଣ୍ଟିଛୁ କୋଉଠି? କାଇଁ, ଆମ ଘରେ ତ ନାହିଁ।
ଆଣ୍ଟିକୁ ଦେଇଥିଲି।
କିଏ ଖାଇଲା?
ସିଏ ତ ଗଲା।
କିଏ ଖାଇଲା ମୁଁ କେମିତି ଜାଣିଲି?
ତୁ 8ଟା 9ଟା ବେଳକୁ ବାଣ୍ଟୁଛୁ, ଡହରା ଗପ।
ଏ ଡହରା, ହଁ ହଁ ରେ, ମୁଁ ପା ଯାଇଛି 9ଟା ବେଳକୁ।
9ଟାରେ ତୁ ଯାଇଛୁ।
ହଁ, ମୁଁ ତ 9:30ରେ ଗଲି, ତୁ 8ଟା 9ଟା ବେଳେ କେତେବେଳେ ଦଉଥିଲୁ କି ରେ? ହେରେ, କେଡ଼େ ଡହରାଟା କିରେ ସୂର୍ଯ୍ୟ ତୁ? ହେରେ, ଏଡ଼େ ଡହରା ତୁ କେତେବେଳେ ବାଣ୍ଟୁଥିଲୁ?
ମୁଁ କେତେବେଳେ କହିବି?
କେତେବେଳେ?
ଇଏ 8:30 କଥା କହୁଛି।
ଏ ରାତି 8:30ରେ?
ହଁ।
ରାତି 8:30ରେ ମୁଁ ତ ଆସିକି ଘରେ ଥିଲି। ଏରେ କେଡ଼େ ଡହରାଟା କିରେ?
ସକାଳ କଥା କହିଲା, ରାତି କଥା କହୁଛି ଏବେ।
ହଁ, ଏଟା ପରମ ଡହରାଟା ରେ।
ପୁରା ଡହରା।
ହେଁ, ଆରେ ଏଡ଼େ ଜଘନ୍ୟ କଳାକାର ତୁ। ଆରେ ଏଡ଼େ ଡହରାଟା ଇଏ। ମୁଁ ବର୍ତ୍ତମାନ ଆସିଲି ଫ୍ରେଶ୍ ହେଇକି, ଡ୍ରେସ୍ ଫ୍ରେସ୍ ଚେଞ୍ଜ ବି କରିଦେଲି। ତ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଆଉ ଏପର୍ଯ୍ୟନ୍ତ କ'ଣ ହଉ ତାହେଲେ ଭିଡ଼ିଓଟାକୁ ଏଣ୍ଡ କରିଦେବି ବୋଲି ଭାବୁଥିଲି ପୁଣି, କିନ୍ତୁ ମୋ ଭଉଣୀ ମନେ ପକାଇଦେଲା କି ମମି ସେ ହାଜମୋଲାଟା ଖାଇକି ଟେଷ୍ଟ କରିଥାନ୍ତେ। ହାଜମୋଲା କି ସେଇଟା କ'ଣ, ଛାଡ଼, ଯାହା ବି ହେଇଥାଉ, ସେଇଟା ଖାଇକି ମମି ଦେଖିଥାନ୍ତେ, ତାପରେ କହିଥାନ୍ତେ କ'ଣ ଲାଗୁଛି କ'ଣ ନାହିଁ। ତ ମମି ଆସନ୍ତୁ, ମୋ ଭଉଣୀ ମନେ ପକାଇଦେଲା, ତ ମମି ଆସନ୍ତୁ, ତାପରେ ମମିକୁ ପଚାରିବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ତ ମୁଣ୍ଡ ବିନ୍ଧା ଭାରି ଜୋର ରହୁଛି, ଅଲଗା ପ୍ରକାର, ପୁରା ହାଇ ଲେବୁଲରେ ମୁଣ୍ଡ ବିନ୍ଧା ହେଉଛି।